ଡାଲମା ଯଦି କହିବା, ଆମ ସମସ୍ତଙ୍କର ଅତି ପ୍ରିୟ, ପ୍ରାୟ ସବୁବେଳେ ଘରେ ବନାଯାଇଥାଏ। ଯେହେତୁ ଏବେ ପଣସ କଠାର ସିଜିନ୍ ଚାଲିଛି, ସେଥିପାଇଁ ମୁଁ ନେଇକି ଆସିଛି ମୁଗ ପଣସ ଡାଲମାର ରେସିପି। ଗୋଟେ ଥର ଏମିତି ମୋ ଷ୍ଟାଇଲରେ ମୁଗ ପଣସ ଡାଲମା ବନେଇକି ଦେଖନ୍ତୁ। ଉଷୁନା ଭାତ ହେଉ କିମ୍ବା ଅରୁଆ ଭାତ, ରୁଟି, ପରଟା ସବୁଥିରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତେଣୁ ଆଜିର ଏ ରେସିପିକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏବେ ଯେ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏହି ଡାଲମା ବନେଇବା ପାଇଁ ମୁଖ୍ୟତଃ ଆମକୁ ପଣସ ଏବଂ ମୁଗ ଡାଲି ଦରକାର। ତା ସହିତ ଆପଣଙ୍କ ପାଖରେ ଯେଉଁ ପରିବା ଅଛି, ଆପଣ ସେଇଟା ନେଇପାରିବେ। ଏଇଠି ମୁଁ 200 ଗ୍ରାମ ପାଖାପାଖି କଞ୍ଚା ମୁଗ ଡାଲି ନେଇଛି। ଆମେ ୟାକୁ ଭଲ ଭାବରେ ପରେ ଭାଜିବା। ତାପରେ ଏଇଠି ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟର କାଟିକି ନେଇଛି, 4-5ଟା ଛୋଟ ସାଇଜ୍ର ସାରୁ କାଟିକି ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ବଡ଼ ବଡ଼ ପିସ୍ରେ କାଟିକି ନେଇଛି। ଆଉ ଏଇଠି ପାଖାପାଖି 250 ଗ୍ରାମ ହେବ ପଣସ କଠାକୁ କାଟିକି ନେଇଛି। ଏଇଠି ଦେଖନ୍ତୁ, ମୁଁ ଯେଉଁ ମୁଗ ଡାଲି ନେଇଥିଲି, ତାକୁ ପୁରା ଭଲସେ ଲାଲ କରିକି ଭାଜି ଦେଇଛି। ମୁଗ ଡାଲିକୁ ଯେତେ ଭଲ ଭାବରେ ଲାଲ କରିକି ଭାଜିବେ, ସେତେ ଭଲ ଟେଷ୍ଟ ଏବଂ ବାସ୍ନା ଆସିବ ଡାଲମାର। ଏବେ ଏଇ ଡାଲିକୁ ଆମେ ଭଲ ଭାବରେ ଧୋଇଦେବା ଏବଂ ସାଇଡ଼ରେ ରଖିଦେବା। ଆଜି ମୁଁ ଡାଲମାକୁ କୁକରରେ ବନାଉଛି, ଆପଣ ଚାହିଁଲେ ୟାକୁ ହାଣ୍ଡିରେ ବି ବନେଇ ପାରିବେ। ତ ଏଇଠି ମୁଁ ଗୋଟେ କୁକର୍ ନେଇଛି, ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ସବୁ ପରିବାକୁ ଦେଇକି ପ୍ରଥମେ ଭାଜିବା। ପରିବାକୁ ଭାଜିକି ବନେଇବା ଦ୍ୱାରା ଡାଲମାର ଟେଷ୍ଟ ଆହୁରି ବଢ଼ିଯିବ। ବେଶୀ ଭାଜିବା ଦରକାର ନାହିଁ, 3ରୁ 4 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବା। ତ ଏଇଠି ଦେଖନ୍ତୁ, ଆଳୁ, ପଣସ କଠା, ସାରୁ ସବୁକୁ ମୁଁ ଏଇ ତେଲରେ ଦେଇଦେଉଛି। ଟମାଟରକୁ ଆମେ ପରେ ଦେବା। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ପରିବାକୁ ଭାଜିଲା ବେଳେ ଏଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଆପଣ ନର୍ମାଲ ଡାଲମାରେ ଯେତିକି ହଳଦୀ ପକାଉଥିବେ, ପଣସ କଠା ଡାଲମାରେ ଟିକେ ଅଧିକା ହଳଦୀ ପକାଇବେ, ନହେଲେ ଡାଲମାର କଲର୍ ଟିକେ କଳା ଟାଇପ୍ର ଆସିବ। ତ ଏଇଠି ଦେଖନ୍ତୁ, ହଳଦୀ ଏବଂ ଲୁଣ ଦେଇସାରିଲା ପରେ ଏବେ ଆକୁ 3-4 ମିନିଟ୍ ପାଇଁ ଭାଜିବା। ଆପଣ ଚାହିଁଲେ ଏଇଠି ଅନ୍ୟ କୌଣସି ପରିବା ବି ଦେଇପାରିବେ, କିନ୍ତୁ ଖାଲି ଏମିତି ଆଳୁ, ସାରୁ, ମୁଗ ଆଉ ପଣସ ଦେଇକି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଡାଲମା। ତ ଏଇଠି ଦେଖନ୍ତୁ, ପାଖାପାଖି 3-4 ମିନିଟ୍ ହେଇଗଲାଣି ଭାଜିବାର। ଆଠୁ ଆମେ ୟାକୁ ବେଶୀ ଭାଜିବାନି। ଏବେ ଏଥିରେ ଯେଉଁ ମୁଗ ଡାଲିକୁ ଆମେ ଧୋଇକି ରଖିଥିଲେ, ତାକୁ ଦେଇଦେବା। ଡାଲି ଦେଇସାରିଲା ପରେ ଦରକାର ଅନୁଯାୟୀ ଏଥିରେ ଆମେ ପାଣି ଦେବା, କାରଣ ପାଣି ଆପଣ ପରେ ବି ଦେଇପାରିବେ। ତ ଏବେ ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେଉଛି। ଏତିକି ଆପଣ ପାଣି ଦେବେ ଯେମିତିକି ପରିବା ବୁଡ଼ିକି ରହୁଥିବ। ତ ଏଇଠି ଦେଖନ୍ତୁ, ପାଣି ଦେଇସାରିଲା ପରେ ଯଦି ଆପଣଙ୍କୁ ଲାଗୁଥିବ ଏଇ ଷ୍ଟେଜ୍ରେ ହଳଦୀ ଗୁଣ୍ଡ କମ୍ ଲାଗୁଛି, ତ ଆପଣ ଅଳ୍ପ ଟିକେ ହଳଦୀ ଦେଇପାରିବେ। ତାପରେ ଏଇଠି ମୁଁ 2ଟା ତେଜପତ୍ର ଦେଇଦେଉଛି। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ଆମେ ଯେଉଁ ଟମାଟର ରଖିଥିଲେ, ସେ ଟମାଟରକୁ ଏବେ ଦେଇଦେବା। ତାପରେ ଆମେ କୁକରର ଲିଡ଼୍କୁ ଦେଇଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ଯାଏ ଅପେକ୍ଷା କରିବା। ୟାଠୁ ଜମା ବି ଅଧିକା ହୁଇସିଲ୍ ମାରିବେନି, କାରଣ ଯଦି ଅଧିକା ସିଝିଯିବ, ତାହେଲେ ଡାଲମାର ଟେଷ୍ଟ ଚେଞ୍ଜ ହେଇଯିବ, ସେତେ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ଗୋଟେ ହୁଇସିଲ୍ ମାରି ସାରିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ପ୍ରେସର୍ ପୁରାପୁରି ଗଲା ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଡାଲି ଆଉ ପରିବା ଗୁଡ଼ିକ ପୁରା ପରଫେକ୍ଟ ସିଝିଛି। ମୁଗ ଡାଲି ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ସିଝିଛି, କିନ୍ତୁ ଗୋଟା ଗୋଟା ବି ଅଛି। ଏମିତି ହିଁ ଆମକୁ ଦରକାର। ୟାଠୁ ବେଶୀ ଓଭର କୁକ୍ ହେଇଗଲେ ଜମା ବି ଡାଲମାର ଟେଷ୍ଟ ଭଲ ଆସିବନି। ତ ଏବେ ଏଥିରେ ଆମେ ପାଣି ଦେବା, କାରଣ ଏଇଠି ପାଣି କମ୍ ଲାଗୁଛି। ତ ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଖାପାଖି ଗରମ ପାଣି ଦେଉଛି। ଆପଣ ଗରମ ପାଣି ହିଁ ଦେବେ, ଜମା ବି ଥଣ୍ଡା ପାଣି ଦେବେନି। ପାଣି ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏଇଠି ଡାଲମାର କନସିଷ୍ଟେନ୍ସି ମୋତେ ପୁରା ପରଫେକ୍ଟ ଲାଗୁଛି। ଏଇଠି ପଣସ, ଆଳୁ, ସାରୁ ବି ପୁରା ବଢ଼ିଆ ସେ ସିଝିଛି। ଏବେ ଏଥିରେ ତଡ଼କା ଦେବା। ତଡ଼କା ପାଇଁ ଏଇଠି ମୁଁ କଡ଼େଇରେ 2 ବଡ଼ ଚାମଚ ରିଫାଇନ୍ ତେଲ, ତା ସହିତ 4-5ଟା ଶୁଖିଲା ଲଙ୍କା, ଦେଢ଼ ବଡ଼ ଚାମଚ ପଞ୍ଚ ଫୁଟଣ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ 8-10 କୋଲା ରସୁଣ ଛେଚାକୁ ଦେଇଦେବା। ତା ସହିତ ଗୋଟେ ଛୋଟ ସାଇଜ୍ର ପିଆଜ କଟାକୁ ଦେଇକି ଭଲ ଭାବରେ ଭାଜିବା। ଯେବେ ଯେ ପିଆଜ ରସୁଣ ପୁରା ଭଲସେ ଲାଲ ହେଇଯାଇନି, ସେବେ ଯେ ୟାକୁ ଭାଜିବେ। ଯଦି ଆପଣ ପିଆଜ ରସୁଣ ଖାଉନଥିବେ, ତ ବିନା ପିଆଜ ରସୁଣରେ ଘିଅ ବଘରା ଡାଲମା ବି କରିପାରିବେ, କିନ୍ତୁ ଏମିତି ମୁଗ ପଣସ ଡାଲମାରେ ପିଆଜ ରସୁଣ ବଘାରିଲେ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଠି ଦେଖନ୍ତୁ, ପିଆଜ ରସୁଣ ପୁରା ବଢ଼ିଆ ସେ ଲାଲ ହେଇକି ଭାଜି ହେଇଗଲାଣି। ତ ଏବେ ଏଥିରେ ସିଝେଇକି ରଖିଥିବା ଡାଲି ପରିବାକୁ ଦେଇଦେବା। ତାପରେ ଆକୁ ସାଙ୍ଗେ ସାଙ୍ଗେ ଭଲ ଭାବରେ ଗୋଳେଇ ଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଏଇ ଷ୍ଟେଜ୍ରେ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏବେ ଉପରୁ ଆମେ କିଛି ଜିରା ଲଙ୍କା ଗୁଣ୍ଡ ଦେବା, ତା ସହିତ କଟାଯାଇଥିବା ଧନିଆ ପତ୍ର ଦେଇକି ଆକୁ କଭର୍ କରିକି 4-5 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସବୁ ବାସ୍ନା ବା ଫ୍ଲେଭର୍ ଏଇ ଡାଲମାରେ ଆସିଯିବ।
4-5 ମିନିଟ୍ ପରେ କଭର୍ କାଢ଼ି ୟାକୁ ଭଲ ଭାବରେ ଗୋଳେଇ ଦେବେ। ଏଇଠି ଆମର ମୁଗ ପଣସ ଡାଲମା ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏଇ ଡାଲମାକୁ ଆପଣ ଉଭୟ ଭାତ, ରୁଟି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।